ତ hello boys, welcome to my YouTube channel. ଆଉ ଆଜିକା ଦଶହରା ଅଛେ, ଚାଲ ଦେଖି ଯିମା। ଆଉ କେନ୍ତା କେନ୍ତା କର୍ମା ସବ୍ ଦେଖାମା, ଆଉ କାଁ କାଣା ଆସିଛେ, ଆଉ ବହୁତ ସାରା କ୍ରିଏଟର୍ ମାନେ ବି ଆସିଛନ୍। ତ ଚାଲ ଯାଉଁ ଦେଖି, ଆଉ ମନ୍ଦିରକେ ଦର୍ଶନ କରି ଯିମା ପହେଲା, ତାପରେ ଯିମା। ତ ଫାଇନାଲି ବଏସ୍, ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିର ପାଖକେ। ତ ଚାଲ ନଡ଼ିଆ ନଡ଼ି ଟିକେ ଘିନମା ଆଉ ଦର୍ଶନ କରି ଯିମା। ଏ ଦାନୁ ଆମେ ନଡ଼ିଆ ନେସୁ ସବୁ ଥରେ। ତ ବଏସ୍, ନଡ଼ିଆ ନଡ଼ି ବି ଘିନି ସାରନା, ତ ମନ୍ଦିର ଭିତରେ ଏବେ ଯିମା ଚାଲ। ତ ମନ୍ଦିର ଭିତରେ ଏବେ ଦର୍ଶନ କର୍ମା। ତ ଫାଇନାଲି ବଏସ୍, ଏଟା ଆମେ ପହଞ୍ଚି ଗଲୁ ମନ୍ଦିର ଭିତରକେ। ଆଉ ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଏବେକା। ଟାଇମ୍ ହେଇଛେ 9:30, ତ ବହୁତ ଖାଲି ଅଛନ୍। ତାହେଲେ ଆଉ ଟିକେ ହେଲେ ପୁରା ଭିଡ଼ ହେବେ, ପୁରା ଦେଖାମା। ଆଉ ଏଇଟା ମନ୍ଦିର। ତ ଚାଲ।
ସୋ ବଏସ୍, ଦେଖିପାରୁଥିବ, ଏଇଟା ମୁଇଁ ମାକେ ଦର୍ଶନ କରି ଯିବାର ଆଗରୁ ବାହାରେ ଧୂପକାଠି ଜାଲସନ୍, ତ ମୁଇଁ ବି ଇନେ ଜାଲି ଦେଇକରି ଯାଉଛେଁ ଭିତରକେ। ଆଉ ଦୀପ ବି ଇନେ ଏଖା ଜଲାସନ୍। ତ ଚାଲ ଦେଖ, ଦୀପ ଆଉ ଧୂପକାଠି ଇନେ ଏଖା ଲଗେଇ କରି ଯିମା ମନ୍ଦିର ଭିତରକେ। ତ ଏଇଟା ମୁଇଁ ଧୂପକାଠି ଜଲେଇ ସାରିଲି। ତ ଏବେ ଦେମା ଚାଲ ଆମର ଦୀପ। ତ ଦୀପ କେନ୍ତା କରି ଦଉଛେ ଦେଖୁନ୍ ଟିକେ। ଆଉ ଇନେ ଦୀପ ଦୁପା ଜଲେଇ ଦେଇକରି ମନ୍ଦିର ଭିତରକେ ପୁରା ଏଣ୍ଟ୍ରି କର୍ମା।
ସୋ ବଏସ୍, ପୂଜାପୂଜି ତ ସରଲା ଆଉ ମାର ଦର୍ଶନ ବି ହେଇଗଲା।
ତ ଏବେ ଯିମା ଘରକେ, ଫେର୍ ପରେ କାଏମା ଏନକେ ବୁଲି।
ଫାଇନାଲି ବଏସ୍, ଏଟା ମନ୍ଦିର ପାଖକେ ପହଞ୍ଚି ଗଲି, ଆଉ କାଁ କାଣା ଆସିଛେ ଚାଲ ସବୁ ଦେଖାମା ହେଲା। ଏଟା ହେଲା ଫାର୍ଷ୍ଟ ମେଲୋଡି କୃଷ୍ଣା ଦୁଲଦୁଲି। ତ ଏଇଟା ଧମାଲ।
ତ ବଏସ୍, ଏଟା 3 ନମ୍ବରରେ ଅଛି ଆମର ଅଘୋରୀ। ତ ଅଘୋରୀକେ ଚାଲ ଦେଖମା କେନ୍ତା କେନ୍ତା କରୁଛନ୍ କାଣା ନାଇଁ। ସୋ ବଏସ୍, ଏଟା ଦେଖିପାରୁଥିବ 4 ନମ୍ବରରେ କଲ୍କି ଗ୍ରୁପ୍ ଆଉ ପୁଷ୍ପାରାଜ ବି ଇନେ ଆସିଛେ। ତ ଏଇଟା ପଛଆଡ଼େ ଅଛନ୍ ଆମର କଲ୍କି ଆଉ ତାକର ପୁରା ଟିମ୍ ମେମ୍ବର ସବେ ଅଛନ୍ 4 ନମ୍ବରରେ।
ଆଉ କାଁ କାଣା ଅଛେ ଚାଲ ଦେଖାମା। ଘୁମରା ଅଛେ ଆଉ ବହୁତ ସାରା ଜିନିଷ ଅଛେ, ସବୁ ଦେଖାମା। ଚାଲ ବ୍ଲଗରେ ବନେଇ ରହ।
ସୋ ବଏସ୍, ଏଟା ଦେଖିପାରୁଥିବ, ସବ୍ କଣ୍ଟେଣ୍ଟ କ୍ରିଏଟର ମାନେ ସବ୍ ଭାଗି ଆସିଲେନ ଆମର ମନ୍ଦିର ସାମ୍ନାରେ ଆର୍ ସବକର ମିଟଅପ୍ ହଉଛେ ଆଉ ଏଟା ସବ୍ ସ୍ପିଚ୍ ମାନେ ଦଉଛନ୍। ତ ଚାଲ ଶୁନ କାଁ କାଣା ସ୍ପିଚ୍ ଦଉଛନ୍ ଆଉ କେନ୍ତା କେନ୍ତା କଲେ, ସବକର ସାଙ୍ଗେ ଫଟୋ ଭିଡ଼ିଓ ନେନୁ। ଆଉ ଚାଲ ବନି ରହ ବ୍ଲଗ୍ରେ, କାହା କାହାକେ ଦେଖଉଛେ, କାଣା କରୁଛେ, ବ୍ଲଗ୍ର ପୁରା ଦେଖାମା ହେଲା। ସବ୍ କଣ୍ଟେଣ୍ଟ କ୍ରିଏଟର ଅଛନ୍, ଦେଖିପାରୁଥିବ ଆଲୋକ ଦା, ମିଲ୍ଟୁ ଦା, ଆମର୍ ଜିତେନ୍ଦ୍ର ଅଫିସିଆଲ, ଆତିଶ ଭାଇ ବି ଅଛେ, ସବୁ ଲୋକ ଅଛନ୍ ହେଲା। ଏଇଟା ଆଲୋକ ବି ଅଛନ୍।
କେତେବେଲେ ପହଞ୍ଚିଲ ଆଉ କେନ୍ତା କରି ପହଞ୍ଚିଲ? ଭଲସେ ପହଞ୍ଚିଲ ତ?
ଠିକ है ଭାଇ, ଓ ଭଗବାନ ଡାକିଛନ୍।
ଆସିକରି କେନ୍ତା ଲାଗୁଛେ ଇନକେ?
ବହୁତ ବଢ଼ିଆ ଲାଗୁଛେ। ଆଉ ଟିଟିଲାଗଡ଼ ତ ପହଲା ବହୁତ ସାରା ପ୍ୟାର।
ଏବେ ଆଲୋକ ଦା ସ୍ପିଚ୍ ଦେବାର୍ ଲାଗି। ତମ ଡାୟଲଗଟା ହଉ।
ବ୍ୟାପକ ଆୟୋଜନ ହେଇଛେ। ଛଅଟା ପାରମ୍ପରିକ ଦଳ ସାଙ୍ଗେ ସାରା ଓଡ଼ିଶାରୁ ପାରମ୍ପରିକ ନୃତ୍ୟ ଦଳ ଆସିଛନ୍, ପରଫର୍ମାନ୍ସ କରୁଛନ୍। ସାରା ତାର ବାହାରେ ଆର୍ଟିଷ୍ଟ ଆମର।
ସୋ ବଏସ୍, ସବୁ ସ୍ପିଚ୍ ସରଲା ଆଉ ଇଟା ସବ୍ ବାହାରି ଗଲେନ ଆମର୍ ଟିଟିଲାଗଡ଼ ରାଉଣ୍ଡ ମାରବାର୍ ଲାଗି। ଆଉ ଦେଖ ଭିଡ଼ କେତେ ଦେଖି ପାରୁଥିବ ବ୍ରିଜ୍ ଉପରେ ବି। ଆଉ ଇଟା ଦେଖ ପୁରା ଭିଡ଼, ପୁରା ମାହୋଲ ଖତରା ଗରମ। ଇଟା ଦେବୀ ବି ଆସୁଛନ୍ ଆମର୍ ସାମ୍ନାରେ, ତ ଦେଖି ପାରୁଥିବ। ଦେବୀ ମାକେ ଦର୍ଶନ କର ଚାଲ। ଜୟ ମା ଘଣ୍ଟାଶନି।
ଫାଇନାଲି ବସ୍, ଏଟା ସନ୍ଧ୍ୟାର ପୁରା 4:30, 5 ବାଜି ଗଲାନ। ଆଉ ମା ବି ଆସିଗଲେନ ଆମର ଗହଟିଆ ଘରକେ। ତ ଦେଖିପାରୁଥିବ ବ୍ଲଗ୍ରେ। ତ ବଏସ୍, ଏଟା ପହଞ୍ଚି ଗଲେ ଆମର ଗହଟିଆ ଘରକେ। ଆଉ ଇନକେ ଆସିକରି ଆମର ଦେବୀ ମା ଉତରି ଯାଏସନ୍। ଆଉ ଇନେ ଏକା ମୋର୍ ବ୍ଲଗ୍କେ ଏଣ୍ଡ କରୁଛେ।